ଜୟ ଜଗନ୍ନାଥ ଭାଇମାନେ। ତ ସକାଳୁ ଉଠି ମୁଁ ମୋର ସେ ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ସେଇଟାର ମୋର ଯେତିକି ବି କମ୍ପୋଜିଟିଂ ଥିଲା, ସେଇଟା ତ ମୁଁ ସାରି ଦେଇଛି। ବାକି ମୋର ତଳ ଡିପାର୍ଟମେଣ୍ଟର ଯାହା ବି କାମ ଅଛି, ସେମାନେ ମୋତେ ହ୍ୟାଣ୍ଡ ଓଭର କଲା ପରେ ମୁଁ କ'ଣ ଉପରେ ଏଡ୍ କରିକି ତାକୁ ଫାଇନାଲ୍ ଟଚ୍ ଦେଇକି ଅପଲୋଡ଼ରେ ଲଗେଇବି। ତ ଏବେ ମୋର ଚାଲିଛି ହେଉଛି ଏଠି ଖାଇବା ଆଉ ବ୍ଲଗ୍ ଏଡ଼ିଟ୍ ଚାଲିଛି। ତାପରେ ଆମର MCB ଆଣିବା ପାଇଁ ଯିବା ପାଇଁ ପଡ଼ିବ, ନହେଲେ ଆଜି ତ ଯେଉଁ ଭଳିଆ ଗରମ ପଡ଼ୁଛି, ପୁଣି ୟା ଭିତରେ ପେଶି ହେବା ପାଇଁ ପଡ଼ିବ। ତ ଯେତେ ଶୀଘ୍ର ହେଉଛି ସେମାନେ ମୋତେ ରଟୋ ଫାଇଲ୍ ପଠେଇବେ, ତ ସେତେ ଶୀଘ୍ର ମୁଁ ତାଙ୍କୁ କାମ ହ୍ୟାଣ୍ଡ ଓଭର କରିକି, କାହିଁକିନା ଏବେ ଟାଇମ୍ ହେଲାଣି 8ଟା ପାଖାପାଖି ହେଇଗଲାଣି। ତ ଏବେ 10ଟା ହେଲାଣି, ମୁଁ ଏତେବେଳେ ଯାଏଁ ୱେଟ୍ କରୁଛି ଯେ ତଳ ଡିପାର୍ଟମେଣ୍ଟର କାମ ଯାହା ବି ଆସିବାର ଥିଲା, ତ ଏବେ ଯାଏଁ ଆସିନାହିଁ। ଟାଇମ୍ ହେଲାଣି ପାଖାପାଖି 10ଟା ଟାଇମ୍ ହେଲାଣି, କିନ୍ତୁ ସର୍ଟ ଆସିନାହିଁ। ତ ମୁଁ ଭାବୁଛି ଆଉ ଖରା ଧୀରେ ଧୀରେ ବଢ଼ୁଛି, ତ MCBଟା ଯାଇକି ନେଇ ଆସେ ଦେଲେ ରାତି, ନହେଲେ ଏବେ ଯଦି ଫୋନ୍ କରିଦିଏ ଇଲେକ୍ଟ୍ରିସିଆନ୍ ଆସି ଲଗେଇ ଦିଅନ୍ତା। ତ ଗରମ ବି ବହୁତ ଜୋର ହେଉଛି। ଏଇଆ ହୁଁ। ବାପରେ, ଏଇଟା ତ ବନ୍ଦ ଅଛି ଦୋକାନ। ଖୋଲା ହବନି କି ଆଜି? ଅଧେ ଦିନ ବନ୍ଦ। ନମ୍ବର ଦିଆଯାଇଛି ନା? ଆଚ୍ଛା, ହଉ। ଏବେ ଅପେକ୍ଷା କରିବା ପାଇଁ କହିଲେ, ଆସୁଛନ୍ତି ଆଉ କାହା ଗୋଟେ ପଠଉଛନ୍ତି। ଆଉ ଏ ଭାଇ ଲାଇନ୍ ବିଲ୍। ଓହୋ, ତାଙ୍କ ଘର କି ଏଇଠି? ଏଇଠି ପ୍ରକାଶ ଭାଇ ତ, ପ୍ରକାଶ ଭାଇ ଏଇପଟେ ନା ମନ୍ଦିର ପାଖରେ କି? ଆଉ ମୋ ମାମୁଁ ଘର ବି ଏଇ ଗାଁର ବ୍ୟାଙ୍କ ପାଖର, ଯେ ଜେନାର, ନାରାୟଣ ଜେନା। ହଁ, ଦବ ଇଏ ମାନେ ତମେ ଶାଳିକୋଠାରେ ବି ଦୋକାନ କରୁଛ କି? କାଲି ମୁଁ ଯାଇଥିଲି ବୋଧେ ଗୋଟେ ସୁଇଚ୍ କିଣିବା, ବୋର୍ଡ଼ କିଣିବା ପାଇଁ। ହଁ, ହେଇଗଲା। MCB ପୋଡ଼ିଯାଇଛି ଆଜ୍ଞା। ହଁ, କାମ ଚାଲେ ନା ମୋର, ଆମେରିକାରୁ କାମ ଆସେ, ପୁରା ଗୋଟେ ଦିନ ପୁରା ବର୍ବାଦ ହେଇଗଲା।
କାଲି ମୁଁ ଯାଇପାରିନି ଯେ।
ଓ, ତମକୁ ଆସିବା ପାଇଁ କହୁଥିଲି କି ରାତିରେ କାଲି?
ମୁଁ ଯନ୍ତ୍ର ନେଇ ଯାଇଥିଲି।
ଓହୋ, କାଲି ମାନେ ତିନି ଚାରି ଜଣଙ୍କୁ କୁହାହେଉଛି ଆସିବା ପାଇଁ। ରାତି 11ଟା ବେଳେ ମୋର ଯିବାର ଥିଲା, ଆମେରିକା ଯିବାର ହେଉଛି କାମ ଥିଲା। ତେଣୁ ଯେତେ ହଁ, MCB 32 ampere ଦେଖିବ ଗୋଟେ ଚାଲିବ, ପ୍ଲସ୍ ଫ୍ୟାନ୍ ତାରି ଭିତରେ ସବୁ ରହିବ। ଆଉ ହେଭେଲ୍ସର ତ।
ପ୍ଲାଷ୍ଟିକ ଫୁଲ ପାଣି।
ଏଇଟା କେତେ ଏମ୍ପିୟର ଅଛି? 16 ଏମ୍ପିୟର। ମାନେ 16 16 32 ହେଉଛି ନା ଗୋଟେ 32? 32 ତ ଚାଲିବ ତ। ହଉ, କେତେ ଟଙ୍କା ପଡ଼ୁଛି ଏଇଟା?
ପଚାରିଦିଅ ଭାଇ।
ତ MCB ଆସି ସାରିଛି, ଇଲେକ୍ଟ୍ରିସିଆନକୁ ଫୋନ୍ କରିଦିଏ ଆଉ ତା ଭିତରେ ମୁଁ ଗାଧି ଗୁଧା ପଡ଼େ। ତାପରେ ବାବୁ ଛୁଆ ହେଇକି ପୁରା AC room ଭିତରେ ବସିଯିବା କାମରେ। ସର୍ଟ ତ ଅଲରେଡ଼ି ମୋର ଯେତିକି କାମ ମୁଁ ସାରି ଦେଇଛି, ବାକି ନେକ୍ସଟ ଆମର କାର୍ଟୁନ୍ ଆନିମେସନ୍ କାମରେ କି ବସି ପଡ଼ିବା। ଆଉ ମୁଁ ସ୍କ୍ରିପ୍ଟ ଲେଖିବି, ଆଉ ମୋ ପାଖରେ ଯେଉଁ ଆର୍ଟିଷ୍ଟ ଅଛନ୍ତି ସିଏ ଅଲରେଡ଼ି ଗ୍ରାଫିକ୍ରେ ବସି ଯାଇଛନ୍ତି 2 ଦିନ ହେଲାଣି। ମୁଁ ସ୍କ୍ରିପ୍ଟ ଲେଖି ସାରିକି ପଠେଇଦେବି ହେଉଛି ରେକର୍ଡ଼ିଂ ପାଇଁ। ତ ଏବେ ରାତି 12ଟା ହେଲାଣି। ତ ଆଜି ଦିନ ସାରା କାମ ହିଁ ତ କରିହେଲାଣି। MCB ଆଣି ସାରିଲା ପରେ ଇଲେକ୍ଟ୍ରିସିଆନକୁ ଫୋନ୍ କଲି, ସେ କହିଲେ କି 15 ମିନିଟ୍ ପରେ ଆସୁଛି। ଆଚ୍ଛା, 15 ମିନିଟ୍ ପରେ ଆସିବ କହିକି ରାତି 12ଟା ହେଲାଣି, ଏବେ ଯାଏଁ ଆସିନାହାନ୍ତି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା, ଯେଉଁ ସୋଟା ମୋ ପାଖକୁ ଆସିଥିଲା ସେଇଟା ତ ମୁଁ ଫାଇନାଲ୍ କରିକି ଅଲରେଡ଼ି ଦେଇଦେଇଛି। ତ କ'ଣ ହେଲା କି ଅଲରେଡ଼ି ତାଙ୍କ ପ୍ରଡ଼କ୍ସନ୍ ହାଉସ୍ରେ ତାଙ୍କର ଯାହା ବି ଯେଉଁ କମ୍ପୋଜିଟିଂରେ ପ୍ଲେଟ୍ ଲାଗେ ସେଇଟା ଅଛି ଅଲରେଡ଼ି ତାଙ୍କର ଏପ୍ରୁଭ୍ ହେଇସାରିଛି, ଅଲରେଡ଼ି ପ୍ଲେଟ୍ ଏପ୍ରୁଭ୍ ହେଇସାରିଛି।
କିନ୍ତୁ ମୁଁ ଗୋଟେ ଭର୍ଜନ ନ ଦେବା ଯାଏ ସେମାନେ ଦେଉନାହାନ୍ତି। ତାମାନେ କ'ଣ, ସପୋଜ ନାଚ ସିକ୍ୱେନ୍ସରେ ଗୋଟେ ବ୍ୟାକଗ୍ରାଉଣ୍ଡ ପଛରେ, ଗୋଟେ ବ୍ୟାକଗ୍ରାଉଣ୍ଡ ଉପରେ କି ଡ୍ୟାନ୍ସ ହେଉଛି, ତିନିଟା କି 10ଟା ସର୍ଟ ଅଛି ସପୋଜ। ତେଣୁ ସପୋଜ ସେ ଯେଉଁ ପଛପଟ ଯାହା ବି ଭିଏଫଏକ୍ସର କାମ ହେବ, ସେଇଟା ଯଦି ଗୋଟେ ଆର୍ଟିଷ୍ଟ ପାଖକୁ ଦିଆଯିବ, ତାହେଲେ ସେ ବ୍ୟାକଗ୍ରାଉଣ୍ଡ ଉପରେ ଜଣେ ଆର୍ଟିଷ୍ଟ ଯାହା କାମ କରିଥିବ, ସେଇଟା ପ୍ଲେସ୍ କରାଯିବ। ସପୋଜ ମୁଁ ଓଡ଼ିଶାର ଗୋଟେ ପିଲା କାମ ଉଠେଇଛି, ଏ ବ୍ୟାକଗ୍ରାଉଣ୍ଡ ପଛରେ ଯାହା ଡିଜାଇନ୍ ହେବ ମୁଁ କରିଦେଲି ଗୋଟେ। ସେଇଭଳିଆ 10ଟା ଯେଉଁ ସର୍ଟ ଅଛି, ସେଇଟା 10 ଜାଗା ଯାଇଥିବ, ସମସ୍ତଙ୍କର ଡିଜାଇନ୍ ଅଲଗା ଅଲଗା ଆସିବ, ଭିଏଫଏକ୍ସ କାମ ଅଲଗା ଅଲଗା ଆସିବ, ପ୍ଲେଟ୍ କାମ ଅଲଗା ଅଲଗା ଆସିବ। ତ ତେଣୁ କ'ଣ କରାଯାଏ, ଗୋଟେ ପ୍ଲେଟ୍ ବନାଯିବ, ସେ 10ଟା ସର୍ଟ ଯିଏ ବି କରିଥିବେ ତାଙ୍କୁ ହିଁ ଦିଆଯିବ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ମୋତେ ସର୍ଟ ଦେଇ ଦେଇଛନ୍ତି, କିନ୍ତୁ ତାଙ୍କର ଅଲରେଡ଼ି ପ୍ଲେଟ୍ ଆପ୍ରୁଭ୍ ଅଛି। ମୋତେ ଗୋଟେ ରାତି ଖାଲି ଖାଲି କାମ କରେଇଲେ। ମୁଁ ସକାଳ ଦେଇଦେଲି, ମୋତେ କହିଲେ ପୁଣି ପ୍ଲେଟ୍ ଚେଞ୍ଜ ହେବ। ତ ଏବେ ମୁଁ ପ୍ଲେଟ୍ ଚେଞ୍ଜ କରିକି ପୁଣି ମୋ ହିସାବରେ ଯେଉଁଟା ମୁଁ ବନେଇଥିଲି, ସିଜି କରିଥିଲି, ରୋଟୋ କରିଥିଲି, ସେ ସବୁ ତାଙ୍କ ପ୍ଲେଟ୍ ପକାଇଲା ପରେ ମୋତେ ପୁଣି ଥରେ ସିସି କରିବା ପାଇଁ ପଡ଼ିଲା ଅଲଗା। ତ ଧୀରେ ଧୀରେ ଏଇଟା ହେଇକି, ମାନେ ମୁଁ ତୁମକୁ ଦେଖେଇଥିଲି ହେଉଛି ପୂର୍ବ ଭିଡ଼ିଓରେ ଗଲା କାଲି ଯେ ଛୋଟ କି ଫାଇନାଲ୍ କମ୍ପ କେତେ ସୁନ୍ଦରଟେ ହେଇଥିଲା। ଏବେ ତାଙ୍କର କମ୍ପ ଦେଖାଉଛି କେମିତି ହେଇଛି, ମାନେ କେତେ କରେକ୍ସନ୍ ପରେ କେମିତି କମ୍ପ୍ଲିକେଟେଡ଼ ହେଇଯାଇଛି। ଏଇଟା ତ କିଛି ନୁହଁ ଅଲରେଡ଼ି, ତ ଯାହା ହେଲେ ବି ପୁରା ଆଜି ଦିନ ପ୍ରେସର ପଡ଼ିଲା। ସେପଟେ ଫ୍ୟାନ୍ ଯେଉଁ ଗରମ ହେଉଛି, ମେନ୍ କଥା ହେଲା କ'ଣ, ଏଇଟା ହେଉଛି ମାଟି ଛାତଟା, ୟା ଉପରେ ଏଜବେଷ୍ଟର ଅଛି, ମାନେ ଅଳ୍ପ ହାଇଟ୍ର ଏଜବେଷ୍ଟର ଅଛି। ତ ସେଠୁ ଯେଉଁ ପବନ ଯେଉଁ ଦେଉଛି, ସିଏ ଗରମ ପବନ ଦେଉଛି, ମଥାରେ ବାଜୁଛି, ଏପଟେ ଦିକ୍ ଦିକ୍ କରୁଛି। ଏପଟେ ଫ୍ୟାନ୍ ନଦେଲେ ସିଷ୍ଟମ୍ ହେଉଛି ମାନେ ଗରମ ହେଇଯିବ। ଇଏ ହେଉଛି 4K footage ଅଛି ସର୍ଟ, ପୁଣି 8 ଜିବିର ଅଛି, 137 ଫ୍ରେମ୍ର ସର୍ଟ ଅଛି। ପୁଣି କମ୍ ଏତେ ବଡ଼ ହେଲାଣି, ଫ୍ୟାନ୍ ଦରକାର। ସେ ଫ୍ୟାନ୍ ମାନେ କ'ଣ, ମାନେ ଗରମରେ ପେଶି ହେଇଯିବା କଥା ଖାଲି। ଆଉ ତ ମୁଁ ଦେଖୁଛି ଏବେ କେବେ କେମିତି କି ସର୍ଟଟା ମାନେ ସର୍ଟର କମ୍ପୋଜିଟିଂ କେମିତି କମ୍ପ୍ଲିକେଟେଡ଼ ହେଇଯାଇଛି। ତାପରେ ଏବେ ରାତି 10ଟା 10:30ଟା ଅଲରେଡ଼ି ମୁଁ ପଠେଇ ଦେଇଛି ଭିଡ଼ିଓ, ସରି, EXR file ମୁଁ ପଠେଇ ଦେଇଛି। ତ ଏବେ ଯାଏଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଜଷ୍ଟ ଏବେ 10 ମିନିଟ୍ କି 15 ମିନିଟ୍ ପୂର୍ବରୁ କଲ୍ ଆସିଲା କି ନନା, ତମେ ଚାହିଁଥିବ, ଭାଇ ଆମର କହିଲେ କି ଚାହିଁଥିବ, କଲ୍ ଆସିବାର ଅଛି, ଯଦି ନ ଆସିଲା ତ ଭଲ କଥା, ଆସିଲା ଯଦି ଟିକେ ଚାହିଁଥିବ, ଆଜି ରାତି ଭିତରେ କାମ ନିପଟେଇକି ଶୋଇବା। ମୁଁ କହିଲି ହଉ ଠିକ୍ ଅଛି। ଏମିତିରେ ବି ମୁଁ କ'ଣ କରିବି ଗରମରେ, ଆଉ ମୋ କାମ କିଛି କରିବା ପାଇଁ ହିଁ ଇଚ୍ଛା ହେଲାଣି। କୁମ୍ଫୁ ପାଣ୍ଡା 4ର ଗୋଟେ ଆନିମେସନ୍ ରିଲେଟେଡ଼୍ ସେଇଟା ପୁରା ଫିଲ୍ମଟା, ତେଣୁ ସେଇଟା ମୁଁ ଦେଖିବାରେ ଲାଗିଛି। ଏବେ ଖାଲି ମୁଁ ତୁମକୁ କମ୍ପୋଜିଟିଂଟା ଦେଖାଉଛି କେମିତି କମ୍ପ୍ଲିକେଟେଡ଼ ହେଇଛି। ତ ମୁଁ ପୂର୍ବରୁ ଦେଖିଥିଲି କେତେ ଇଜି ଥିଲା, ମାନେ କେତେ ସୁନ୍ଦର ସଜାଡ଼ିକି ରଖିଥିଲି। ଇଏ ଧୀରେ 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 ପୁରା ଏତିକି ଲାଗିଯାଇଛି କମ୍ପୋଜିଟିଂ। ତ ବାସ୍ ଏବେ ଖାଲି ୱେଟ୍ କରୁଛି, କାମ ଆଉ କିଛି କରିବାର ନାହିଁ, କାହିଁକିନା ମଥା ପୁରା ହ୍ୟାଙ୍ଗ ହେଇଗଲାଣି। ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ କନସିଷ୍ଟାଣ୍ଟ ହେଇକି ଗୋଟେ ଜାଗାକୁ ଚାହିଁ ରହିବା ଆଉ ଗୋଟେ ଜାଗାର କନସେନ୍ଟ୍ରେଟ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ ବେଳେବେଳେ, ମାନେ ଇରିଟେଟ୍ ଫିଲ୍ ହୁଏ, କାମ କରିବା ପାଇଁ ଇଚ୍ଛା ହୁଏନି, ମାନେ କାମକୁ ମାନେ କ'ଣ କହିବି, କାମ ଜମା କରିବା ପାଇଁ ହିଁ ଇଚ୍ଛା ହୁଏନି। କିନ୍ତୁ କ'ଣ ଗୋଟେ ରେସ୍ପନ୍ସିବିଲିଟି ଯେ ମୁଁ ସର୍ଟ ନେଇଛି, ଟାଇମ୍ରେ ଦେମି, ସେଇ ରେସ୍ପନ୍ସିବିଲିଟି ପାଇଁ ହିଁ କାମରେ ବସିବା କଥା। ତ ସେଥିପାଇଁ ମାଇଣ୍ଡ ଫ୍ରେଶଟା ନିହାତି ଫାଷ୍ଟ ଦରକାର। ତେଣୁ ଭାବିଲି କି କୁମ୍ଫୁ ପାଣ୍ଡା 4 ମୁଁ ଦେଖିନଥିଲି, ତ ଏବେ ସେଇଟା ଚାଲିଛି। ଯଦି 12ଟା 1 ଭିତରେ ଯଦି କଲ୍ ନ ଆସୁଛି, ତାହେଲେ ମୁଁ ଶୋଇଯିବି ପୁଣି। ଆଉ ପୁଣି କାଲି ସକାଳୁ ଉଠିଲା ପରେ ଯଦି କରେକ୍ସନ୍ ନ ଆସିଥିବ, ତାହେଲେ ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ, ନହେଲେ କିଛି ଘର କାମ ଥିବ ଯଦି ଷ୍ଟାର୍ଟ। ତ ବାସ୍ ଆଜିକା ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।